ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କ ସମ୍ରାଟ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୌମିତ୍ର ବ୍ଲଗ୍ସକୁ। ତ ଆଜିର ଆଉ ଏକ ନୂଆ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏବେକାର ଟାଇମ୍ ପାଖାପାଖି ହେଇଯିବ 10ଟା 10:30 ପାଖାପାଖି, କାରଣ ଆଜି ମୋର ଟିକେ ଶୋଇକି ଉଠିବାର ଲେଟ୍ ହେଲା। ଯେମିତିକି କାଲି ତ ମାନେ ଆଉ କ'ଣ ନା ରୁମ୍ ତ ଆଉ ମୁଁ ସଜାଡ଼ି ପାରିନଥିଲି, କିନ୍ତୁ ରାତି 12:30 ଗୋଟେ ଟାଇମ୍ରେ ହେବ ରୁମ୍ ସଜାଡ଼ି ଦେଲି, କାରଣ ସେତେବେଳେ ଟିକେ ଠିକ୍ଠାକ୍ ଲାଗିଲା ଦେହଟା। ତ ସଜାଡ଼ି ସୁଜା ସାରିକି ଶୋଇଲା ବେଳକୁ ତ ଟିକେ ଲେଟ୍ ହେଲା। ତ ଯାହା ବି ହଉ, ତ ସେଥିପାଇଁ ଟିକେ ମାନେ ଡେରିରେ ଆଜି ଉଠିଲି। ତ ଏବେ ସକାଳୁ ମାନେ ଭାଉଜ ବି ମାନେ ଫୋନ୍ ମାରିଲେ, ତାପରେ ସଂଘମିତ୍ରା ବି କଲ୍ ମାରିଛନ୍ତି। ତ ମୁଁ ଭାଉଜ ପାଖକୁ ଯାଇଥିଲି ତଳକୁ, ତ ଭାଉଜ କହିଲେ ଯେ ସେ ଟିକେ ତାଙ୍କର କ'ଣ ଯିବାର ଅଛି ଜଣେ ଗୋଟେ ଫଙ୍କସନ୍କୁ, ତ ସେଥିପାଇଁ ଟିକେ ଯିବା ଆମର ଗୁଲେଇ ଯିବା, ଟିକେ ମାର୍କେଟ ଯିବା, ତ କ'ଣ କିଣାକୁଣି କରିବା ଆଉ। ତ ଭାଉଜଙ୍କୁ ଏବେ ନେଇକି ଯିବି। ତାପରେ ସଂଘମିତ୍ରା ବି କଲ୍ ମାରିଥିଲେ, ସିଏ ବି କ'ଣ ଟିକେ ଯିବା ବୋଧେ, ଆମର ଏଠି ଅଛି ଆମ ଇମାମିର ଜଗନ୍ନାଥ ଟେମ୍ପଲ୍, ତ ସେଠିକି ଯିବୁ ଟିକେ ବୁଲିବା ପାଇଁ। ତ ସେଠି ଆମର ଶଳା ଅଛନ୍ତି, ତ ଦୁଇ ଜଣ ଶଳା, ମୁଁ ଆଉ ସଂଘମିତ୍ରା ଯିବୁ ଆଉ। ତ ଏବେ ମୁଁ ଯାଉଛି ଟିକେ ଗାଧୋଇ ପଡ଼ିବି, ଆଉ ଗାଧୋଇ ଗୁଧୋଇ ସାରିକି ଏମାନେ କିଣାକୁଣି ସରିଲା ପରେ ଭାଉଜଙ୍କର ଯାହା ବି କିଛି, ତାପରେ ମୁଁ ନେକ୍ସଟ ସଂଘମିତ୍ରା ପାଖକୁ ବାହାରିବି ଆଉ। ତ ଚାଲନ୍ତୁ। ତ ଏବେ ମୁଁ ରେଡ଼ି ହେଇସାରିଲିଣି ଯିବା ପାଇଁ। ତାପରେ ଭାଉଜ ବି ଫୋନ୍ ମାରିଲେଣି, ତ ଏବେ ଯିବା, ଭାଉଜ ମୁଁ ଯିବା ଟିକେ। ବାବାରେ, ଗରମ ଯେ ହେଉଛି। ହଁ, ଭାଉଜ ମୁଁ ଯିବା। ଭାଉଜ ପୁରାପୁରି ଦେଖନ୍ତୁ ରେଡ଼ି ହେଇସାରିଲେଣି, ଯିବା ତ?
ହୁଁ।
ତମେ କିସ ଆଣିବ ଭାଉଜ?
ବ୍ୟାଗ୍ ଗୋଟେ ଆଣେ।
ଭେନିଟି ନା? ଚାଲ। ତ ଆମେମାନେ ଆସିକି ଫାଇନାଲି ପହଞ୍ଚିଯାଇଛୁ ଗୁଲେଇର ଗୋଟେ ଦୋକାନ। ସିଏ ହେଉଛନ୍ତି ମୋର ମାନେ ଭାଇ ହେବେ, ମାନେ ଆମ ସ୍କୁଲର। ସିପୁନ ଭାଇ, କେତେ ବ୍ୟାଚ୍ର ତମେ ପଢ଼ୁଥିଲ ଉପରେ ମୋର?
ଦି ବ୍ୟାଚ୍।
ହଁ, 2 ବ୍ୟାଚ୍ ଉପର। ତ ସିଏ ମୋ ବଡ଼ ଭାଇ, ମୁଁ ତାଙ୍କ ସାନ ଭାଇ। ତ ଭାଇଙ୍କ ପାଖରେ ସବୁ ପ୍ରକାର ମାନେ ଏଠି ଲେଡ଼ିଜ୍ର ଭ୍ୟାନିଟି ବ୍ୟାଗ୍, ତାପରେ ଆମର ପୁଅ ପିଲାଙ୍କର ବି ପର୍ସ ଏକା ସବୁ ଏଠି ଆଭେଲେବଲ୍ ଅଛି। ତ ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି, ତ ଭାଇଙ୍କ ଦୋକାନ ଆସିପାରିବେ। ଭାଇଙ୍କ ଦୋକାନ ନେମ୍ଟା, ଭାଇ ତମ ଦୋକାନ ନାଁଟା?
ଚୁଡ଼ି
ଚୁଡ଼ି ମହଲ। ସେଟା ହେଉଛି ପ୍ରପର୍ ଗୁଲେଇ ଉପରେ ଅଛି। ତ ଭାଉଜ ଏବେ ଦେଖିବେ ଭେଣ୍ଟି ବ୍ୟାଗ୍, ତ କେଇଟା ପସନ୍ଦ କରିକି ନେବା ଦେଖିବା ଆଉ।
କେତେ?
800 900 ଭିତରେ।
ହଁ।
5000 ଭିତରେ ଦେଖାଅ। ଖାଲି ଝିଅ ଛୁଆ ଜିନିଷ ଭର୍ତ୍ତି, କିନ୍ତୁ ଆମର ଦେଖିଲାକୁ ସିପୁନ ଭାଇ,
ଷ୍ଟାଇଲିଶ ଦେଖ।
ତମର ମନି ପର୍ସ ଦେଇଥିଲି, କ୍ୱାଲିଟି ଖରାପ ହେଇଯାଇଛି।
ଆଉ ତମେ କ୍ୱାଲିଟି ସମୟ ତାଙ୍କର ରଖିଛ, ଦେଖ କେତେ ଜାଗାରେ ରଖିଛ, ଆମର ଦେଖ ଏଡ଼ିକି ଗୋଟେ ଛୋଟ ଜାଗାର।
ଷ୍ଟାଇଲିଶ ଦେଖାଅ ଏଇ ସିମ୍ପଲ ହେଇଗଲାଣି।
ଡିଜାଇନର ନୁହଁ, ଏଇଟା ନେଇ ଗୋଟେ ପିସ୍ ଅଛି, ଆଉ ଗୋଟେ ପିସ୍ ଏବେ ବିକା
ଏ ହେ, ଏଇଟା ମୋ ଜେଜେମା ଝୁଲି ଗଲା ରଙ୍ଗ ଦେଖାଯାଉଛି
ଜେଜେମା ଜିନିଷ ଦେଖ ନା, କ୍ୱାଲିଟି କେତେ ବଢ଼ିଆ।
ନା, ଗୋଟେ ମାନେ ଇଏ ଟାଇପ୍ର ଦେଖାଅ, ଆଠୁ ଗୋଟେ ଛୋଟ ଦେଖାଅ।
ଆରେ ଛୋଟିଆ ନା, ଏଇଟା ଗୋଟେ ଦେଖ, ସିମ୍ପଲ ହବ କିନ୍ତୁ ଡିଜାଇନ ମାନେ କ୍ୱାଲିଟି ଜିନିଷ ହବ।
ରିଚ୍ ବର୍ନ ଏଇଟା ତ ଏଇ କମ୍ପାନୀ ତ ନେଇଥିନି ସଂଘମିତ୍ରାର।
ତମେ ତ ନେଇଥିଲ ଏଇ କମ୍ପାନୀର ନା,
ହଁ, ଭାଇର ଦୋକାନ ପୂଜା ସେଇ ଟାଇମ୍ରେ ହେଇଥିଲା, ସୋନପାମ୍ପୁଡ଼ି ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ମିଳିଥିଲା, ମନେ ଅଛି?
ଏବେ ବହୁତ ଡିସକାଉଣ୍ଟ ଦିଆଯାଇଥିଲା।
ଓହ, କିସ ହେଇଛି ରେ,
ଏବେ ଛୋଟ ହବ କିନ୍ତୁ କ୍ୱାଲିଟି ହବ।
ପୁରା ମନ୍ଦାର ଫୁଲ ବସିଲା।
କଲର ଦେଖ,
ଏଟାରେ ତ ବେଶୀ ଜିନିଷ ଧରିବ।
ଜିନିଷ କମ୍ ଦେବେ।
ଏଇଟା ହେଉଛି ମାନେ ଇଏ ପାଇଁ ଫ୍ୟାନ୍ସି ନା,
ଫ୍ୟାନ୍ସି ଜିନିଷ ସେ ଗୋଟେ ନେଇଥିଲା, ଭଲ ଫ୍ୟାନ୍ସି ଜିନିଷ।
ସେଇଠି ଦେଖ।
ବେମାଲ ଆଉ ନାହିଁ, ବେମାଲ ଦେଖୁନ।
ସେଟା ପରା ସେଇ ରିଚ୍ ବର୍ନ କମ୍ପାନୀର।
ହଁ, ଏ ରିଚମଣ୍ଡ କମ୍ପାନୀ ନାଇଁ ଅଛି ନା?
ସିପୁନ ଭାଇ, ଏ ମୋତେ ଯେମିତିଆ ପର୍ସ ଦେଇଥିଲ, ସେମିତିଆ ପର୍ସ ଆଉ ଗୋଟେ ଜଣେ ମାଗୁଛି, ଆଣିବ ତ?
ସବୁ ଟିକେ ଦେଖ।
ଅଛି ତ ମାଲ।
ଅଛି ନା ପୁରାପୁରି ଏଇ କଲର୍?
ପୁରା ପୁରା ଡିଟୋ ଅଛି ସେଠି।
ଅଛି ନା ଏଇ ପର୍ସଟା?
ସବୁ ଟିକେ ଦେଖ କୋଉଟା କଣ।
ହୁଁ।
ଏବେ ସୁଦ୍ଧା ବି ମୋର ଚାଲିଛି।
ଏଇଟା ଦେଖ,
ସବୁ ଟିକେ ଦେଖୁନ।
ଦେଖିବା, ସିଙ୍ଗଲ କଲର୍ ନିଅ ଭାଇ।
ବଢ଼ିଆ ଲାଗିବ।
ହଁ, ସିଙ୍ଗଲ କଲର୍ ନିଅ ଭାଉଜ, ଏ ଫୁଲ ପକା ଏକା ନିଅନି, ଭଲ ଲାଗିବନି।
ଏଇ କଲରଟା ନିଅ, କଣ ସେ ପଡ଼ିବ, ଭଲ ଲାଗିବ, ଡିଜାଇନ ବି ବଢ଼ିଆ।
ତ ଫାଇନାଲି ଭାଉଜଙ୍କର କିଣାକୁଣି ସରିଗଲା। ତ ଏବେ ଆମେ ଆସି ଡାଇରେକ୍ଟ ଘର ପହଞ୍ଚି ଯାଇଛୁ। ଆଉ ଭାଉଜ ମାନେ ଗୋଟେ ଭେଣ୍ଟି ବ୍ୟାଗ୍ କିଣିଲେ, ତା ସହିତ ଗୋଟେ ହ୍ୟାଣ୍ଡ ପର୍ସ ବି ଦୁଇଟା କିଣିଛନ୍ତି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଟା ସେଇ ହ୍ୟାଣ୍ଡ ପର୍ସ ନା? ଆଉ ଆରଟା ବାଛିଥିଲ, ଆଣିଲନି?
ନା, ସେ ଦିଟା କେତେ।
ତ ଆମ ଛୁଆ ଏଇଠି ବସି ତାର ମାଜା ପିଉଛି। ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଯାଇକି ଭାତ, ଟ୍ୟୁସନ୍ ଦିଦି ଘରେ ଭାତ ଖାଇକି ଶୋଇଥିଲା ଜଣେ ଛୁଆ। ସେତିକି ସମୟରେ ଆମେ ଯାଇକି ବୁଲିକି ପଳେଇଲେ। ହେ ଛୁଆ,
ମତେ ପଚାରୁଛି କିଏ ଯାଇଥିଲ?
କେଇ ଆଡ଼ୁ ତ ନିଆଯାଉନି ରେ, ଖାଲି ଦୂର ଦୂର ଜାଗାକୁ ତ ଯାଉଛୁ। ପିଇଦେ ପିଇଦେ, ମାଜା ଖାଇ ଦେଇକି ପେଟ ପୁରେଇ ଦେ।
ଲାଇନ୍ ଆସିଥିଲା ମଝିରେ ଯେତେବେଳେ ବାହାରୁଥିଲି।
ମାମାକୁ ପଚାର କେଇଠି ଯାଇଥିଲେ,
ଆଜ୍ଞା।
ପଚାର କେଇଠି ଯାଇଥିଲ?
ହେ ହେ, ମାମା ପିଇଗଲେ ରେ।
ନେଇଦେଲା ଏନ୍ତା ଆସିଲା।
ଏଇଟା ହେଉଛି ଭାଉଜଙ୍କର ହ୍ୟାଣ୍ଡ ପର୍ସ, ଆଉ ଏଇଟା ସେ ଆଣିଛନ୍ତି ଭ୍ୟାନିଟିଟା, ଆଉ ରିଚମଣ୍ଡ କମ୍ପାନୀର।
ଆରଟା ଭଲ ନଥିଲା ଛୋଟିଆଟା, ତମେ ଯେଟା ବାଛିଥିଲ ହେଲେ ସେଟା ବେଶୀ ଲୁଗା ଧରୁନଥାଉଛି।
କେଟା କ'ଣ? ଟିଭିଟା ଟିକେ ବନ୍ଦ କରିଦେଉନ। ଆସି ପହଞ୍ଚେ ନାହିଁ, ଆଗ ଡ୍ରେସ୍ ଚେଞ୍ଜ କରିସାରି ତାପରେ ମାନେ ଖରାରୁ ଆଇଲେ ଟିକେ ଶୋଇବା, ତାପରେ ଯାଇକି
ଗେଲି ପାଠ ପଢ଼ିତେ ଯାଉଛୁ, ଗୋଟେ ଗୋଟେ ଜିନିଷ ନେଇକି ଆଣୁଛୁ।
ଗେଲୁ। ତୁ କାହିଁ ଦିଦିଙ୍କ ଘରୁ ଆଣୁଛୁ ଯାହା ତା ଜିନିଷ ନେଇଯାଉଛୁ, ପାନିଆ ତାଙ୍କ ରିବନ ଫିବନ ନେଇଯାଉଛୁ।
କାଲି ପାଣି ଆଣିଥିଲା।
ଏଇ ପାଠ ପଢ଼ିକି ଏଇ କାମ କରିତେ ଯାଉଛୁ ନା? ତ ଠିକ୍ ଅଛି।
ଚାଲ ଭାତ ଖାଇବ।
ତ ଭାଉଜଙ୍କର ତ କିଣାକୁଣି ସରିଗଲା। ଏବେ ମୁଁ ଘରୁ ଆସିକି ପହଞ୍ଚିଗଲି, ତ ଅଧଘଣ୍ଟେ ପାଖାପାଖି ରେଷ୍ଟ ନେଇଯିବି, ତାପରେ ଯିବି ସଂଘମିତ୍ରା ପାଖକୁ।
ଆଣିଛି ନେଲ୍ ପଲିସ୍, ନେଲ୍ ପଲିସ୍ ଆଣିଛି।
ଆହୁରି ଆଣିଛ ନା? ଦେଖିବା, ସେ ଆହୁରି ବାକି ରହିଛି ମୋ ଭାଉଜଙ୍କର।
ସେଟା ଦେଖଉନି, ଛୁଆ ଦେଖିବ ନା, ନେଇଯିବ ନା।
ଏ ଢାଳି ଦଉନ। ଓ ନେଲ୍ ପଲିସ୍ ଆଣିଛନ୍ତି ଭାଉଜ,
ସେଇଟା ତାଙ୍କର
ଖଇରିଆ କଲର୍, ସୁନେଲି କଲର୍। ଏଇଟା କିଛି କଲର୍ ମେରୁନ୍ ନା?
ଏଗୁଡ଼ା ମୋର ଆଣିଛି, ଏଇଟା ତାଙ୍କ ନେଇକି ଆଣିଛି। ଏଗୁଡ଼ା ମାରୁନାହାନ୍ତି
ଏଇଟା କାହାର? ମାମାର।
ନା, ଏଇଟା ତାଙ୍କର।
ଏ ମାମାର। ଆମ ଛୁଆ ନାଇଁ କିଛି ଆଣିଲ?
ଛୁଆଟା ଏପଟେ ମାଜା ଆଣିଛି।
ହେ ହେ, ଆସ ଆସ ଆସ।
ତାର ଆସିଥିଲା।
ଆଉ ତମ ନାଇକି ଯାହା ଆସିଛି, କୁଣରେ ପଡ଼ିଛି କଣ୍ଢେଇ ଆଉ ତକିଆ ଯାହା ଆସିଛି ତମ ନାଇକି।
ଗାଡ଼ି ଆସିଛି, ବ୍ୟାଗ ଆସିଛି।
ହଁ ହଁ, ଏଇଠିକି ଆସିଲ, ତମ ଗାଲଟା ଦେଖେଇଲ। ଆସିଲା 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 ଆସିଲା। ଏମିତି କରିଦିଅ। ତମେ କାହା ସୁନ୍ଦରୀ ମାମା? ତମେ କାହା ସୁନ୍ଦରୀ? ଏଠି ପପି ଦେଇଦିଅ, କ୍ୟାମେରା କଥା ପପି ଦେଇଦିଅ, ପପି ଦେଇଦିଅ, ଏଇଠି ଦେଇଦିଅ।
କାଲି କିସ ପାଠ ପଢିଲୁ?
ଏ ହେଇ, ତୋ ପାଇଁ ଏଇଗୁଡ଼ା ପୁରା ବ୍ୟାଗ୍ର ଭର୍ତ୍ତି କରାଇ କଣ ହେଇଛି ତୋ ପାଇଁ। ତୋ ପାଇଁ ଏଇଗୁଡ଼ାକ ଆସିଛି ହେଲା, ଖୁସି ନା?
ହୁଁ।
ଏ ଆହୁରି ଆହୁରି ମା, ଆହୁରି ଏତିକି ସବୁ ଓ ଲେଖିବ ଏଥର। ଏଇ ଆହୁରି ଆସିଛି। ଏ ମା, ଏ ବ୍ୟାଗଟା ଭିତରେ ଖାଲି ଦେଖନ୍ତୁ କେତେ ପୁରା କାଣ୍ଡିଏ ପେପରରେ।
ପେପର ଗୁଡ଼ା ଚଉଦି ରଖି।
ହଉ ଛୁଆ, ଛୁଆ ଚାଲ ଯିବା ଉପରକୁ ଶୋଇବା ହେଲା। ଉପରକୁ ଚାଲ ଯିବା ଶୋଇବା। ଏଇ ଗେଲୁ, ଉପରକୁ ଯିବା ଶୋଇବା ହେଲା। ଶୋଇକି ଉଠିଲେ ମୁଁ ମୋର ପଳେଇମି, ତମେ ତଳକୁ ପଳେଇବ ହେଲା। ଚାଲ। ତ ଏବେ ଆସି ଆମେ ରୁମ୍ରେ ପହଞ୍ଚିଛୁ, ମାନେ ମୁଁ ଆଉ ଆମ ଛୁଆ ସେଠି ଶୋଇଛି। ତ ଏବେ ପାଖାପାଖି ଅଧଘଣ୍ଟା ପାଖାପାଖି, ମାନେ ଏବେ ଟାଇମ୍ ହେଇଛି ସେଇ 1 କି 1:30 ପାଖାପାଖି। ଆଉ ଏତେ ଯେ ଗରମ, ମାନେ ଦୁଇ ପହର ମାନେ ଖାଇବା ପାଇଁ ବି ଇଚ୍ଛା ହେଉନାହିଁ। ମାନେ ସେପଟେ ଭାଉଜ ଡାକୁଥିଲେ ଭାତ ଖାଇବା ପାଇଁ, ଆଉ ମାନେ ଭାତ ଖାଇତେ ବି ଇଚ୍ଛା ହେଉନାହିଁ, ଏତେ ଗରମ, ମାନେ ଭଲ ଲାଗୁନାହିଁ। ତ ମୁଁ ସେଥିପାଇଁ ରୁମ୍କୁ ପଳେଇ ଆସିଲି। ଆମ ଛୁଆଟା ସେଠି କାନ୍ଦୁଥିଲା, ମାନେ ସେ କହୁଛି ଯେ ମୋ ପାଇଁ କାହିଁ କିଛି ଆଣିନ। ସେ ପରଦିନ ଯାଇକି ସବୁ କଣ୍ଢେଇକି ଆଣିଛି, ପୁଣି କହୁଛୁ ମୋ ପାଇଁ କାହିଁ କିଛି ଆଣିନ। ତ ଯାହା ବି ହଉ କାନ୍ଦୁଥିଲା, ମୁଁ କହିଲି ପଳେଇବା ଉପରେ ଶୋଇବା ପାଇଁ, ଆସି ଦେଇକି ଶୋଇବା ପଳେଇବା। ତ ଛୁଆ ମୁଁ ଆସିଛେ, ସେ ମିଛରେ ମାମୁନୁ ଆସ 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 ଆଚ୍ଛା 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 ଆଚ୍ଛା, ଏଇଠିକି ଆସ, ଏଇଠିକି ଆସ, ଏଇ ପେଟ ଉପରକୁ ଆସ, ପେଟ ଉପରକୁ ଆସ। ଏ ଖୁସି ସିଏ, ମାନେ ତାର ଦ୍ୱିପହରେ ଶୋଇବନି, ଖାଲି ଖେଳିବ, ଖାଇବ, ବୁଲିବ ନା। ହଁ, ପାଠ ପଢ଼ା ହବନି? ଆଜି କ'ଣ ପାଠ ପଢ଼ିଛ କହିଦିଅ। ଗେଲୁ ଗେଲୁ, ସେତିକ ପାଠଟା ତମେ କୁହନି, ନୂଆ ପାଠ କୁହ, ଲେଟେଷ୍ଟ ପାଠ କ'ଣ ପଢ଼ିଛ? ତମେ ଗୋଟେ ଗୀତ ଗାଉନ, ଗୀତ ଗାଉନ ଗୋଟେ। ତମେ ଗୀତ ଗାଉନ, ତମ ଅଜା ଯାହା ଶିଖେଇଛନ୍ତି। ହଁ ଗାଅ। ଗେଲଟା। ହଉ ଠିକ୍ ଅଛି, ତମେ ଚାଲ, ତମେ ଯାକ ଆଖି ବୁଜି ଶୋଇପଡ଼ିବ ହେଲା। ମୁଁ ବି ଆଉ ଅଧଘଣ୍ଟା ପରେ ପଳେଇବି ନା ହେଲା। ଆଖି ବୁଜି ଶୋଇପଡ଼, ତମେ ଶୋଇଗଲା ପରେ ତମେ ନେଇକି ଦେଇନା ମାମା କତିରେ ନେଇକି ପେଟ ତଳେ ଶୋଇ ଦେଇମି ହେଲା, ବୁଝିଲ? ଏବେ ଆମେ କାକା ମୁଁ ଶୋଇଛେ, ଟାଟା।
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 କେମିତି ଅଛନ୍ତି ସମସ୍ତେ? ତ ଆଜି ତ ମୋର ଆଜିଠାରୁ ଆପଣମାନଙ୍କୁ ମୋର ଦେଖା ମିଳିବ ସବୁବେଳେ। ଆଉ ତ ମୁଁ ବହୁତ ଦିନ ହେଲା ବୁଲାବୁଲି କରିନଥିଲି, ତ ମୁଁ ବି ବାହାରିକି ଥିଲି। ମୋତେ ସମୁ କହିଲେ କି ବାହାରିକି ରୁହ, ତ ମୁଁ ବାହାରିକି ଥିଲି ଆଉ ମୋ ଭାଇ ଦୁଇ ଜଣ ବି ବାହାରିକି ଥିଲେ। ତ ସମୁ ଆସିଲା ପରେ ଆମର ବାହାରି ଆସିଛୁ ଟିକେ ବୁଲାବୁଲି କରିକି।
ଜଗନ୍ନାଥ ମନ୍ଦିର ଯିବୁ,
ହଁ, ଟିକେ ଆଜି ଆମର ବାଲେଶ୍ୱର ଯେଉଁ ଜଗନ୍ନାଥ ମନ୍ଦିର, ଇମାମି ମନ୍ଦିର, ଆମେ ସେଇଠିକି ଯାଉଛୁ।
ଇମାମି।
ତ ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତ ଚାଲନ୍ତୁ।
ଫାଇନାଲି ଆମେମାନେ ଆସି ପହଞ୍ଚି ଯାଇଛୁ ମନ୍ଦିର। ତ ଆଉ ଦୁଇ ଜଣ ନୁଚୁଛନ୍ତି, ହେଉଛନ୍ତି ଆମର ଯେଉଁ ବଡ଼ ଶଳା, ସାନ ଶଳା। ଓଇ ଛୁଆ, ଆସ ଆସ ଆସ, ଏପଟେ ଯିବା। ତ ଏଇଟା ହେଉଛି ଆମର ମନ୍ଦିରର ମାନେ ଏଇଟା ପାଚେରୀ। ତାପରେ ମନ୍ଦିର ଭିତରକୁ ଯିବା ଆଉ ତାପରେ ଦେଖେଇବା ଆଉ ନା କ'ଣ?
ହୁଁ।
ତମେ ଆସିଛ ନା ଆଗରୁ?
ନା, ମୁଁ ଆସିନାହିଁ, ମନା
ତମେ ତ ଲଣ୍ଡନରୁ ଆସିଛ ନା, ବାଲେଶ୍ୱର ବିଷୟରେ ଜାଣିଛ ନା ଜାଣିନ?
ଜାଣିଛି।
ତ ବହୁତ ହି ସୁନ୍ଦର ଜାଗା। ଆମେ ଆଜି ମାନେ ପୁରା ପରଫେକ୍ଟ ଟାଇମ୍ରେ ପହଞ୍ଚିଛୁ ନା।
ପରଫେକ୍ଟ ଟାଇମ୍ ନାଇଁ, ଅନ୍ଧାର ହେଇଗଲାଣି ପରଫେକ୍ଟ।
ଅନ୍ଧାର ହେଇଗଲା କ'ଣ ହେଲା, ମାନେ କିନ୍ତୁ ଟିକେ ଗୁଳୁଗୁଳି ହେଉଛି, କିନ୍ତୁ ଯାହା ହଉ ଟିକେ ମାନେ ସନ୍ଧ୍ୟା ହେଇନାହିଁ, ମାନେ ସୂର୍ଯ୍ୟ ପୁରାପୁରି ଅସ୍ତ ହେଇଥିଲେ ମାନେ ପୁରା ପିକ୍ଚର କ୍ୱାଲିଟି ପୁରା ପୁରି ଲୋ ଆସିଥାନ୍ତା।
ସେ କୁଆଡ଼େ ଗଲା?
ତ ଯାହା ବି ହଉ, ଆମେ ପୁରା ପରଫେକ୍ଟ ଟାଇମ୍ରେ ଆସିଛି। ଆଉ ଜଣଙ୍କୁ ଦେଖନ୍ତୁ, ସେପଟେ ଚାଲିଛି।
ଅଲଗା ଅଲଗା।
ହଁ, ତ ଚାଲନ୍ତୁ ଯିବା ଭିତରକୁ ଆଉ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ
ସବୁବେଳେ ଝିଅ ଝିଅ ଝିଅ। କାଲି କହିଲା ମୁଁ ଫୋନ୍ ଆଣିଲି ଆଗେ।
ହାତ ଦୋ, ତମ ନାକ ମାକର ହାତ ମାରି।
ଭିଡ଼ିଓଟା କରୁଛ ନା?
ହଁ, କାହିଁକି?
ଭିଡ଼ିଓଟା ବନ୍ଦ କର, ବନ୍ଦ କର। ନା, ସବୁବେଳେ ମୋ ବେଜିତଟା ମତେ ଭଲ ଲାଗୁନି। ନା ନା, ଖାଲି ଦୀପ ଥାଉ, ଖାଲି ଦୀପ ଥାଉ।
ତୁଳସୀ ନେଇ ଆସ, ଆମେ ଦୀପ ନେଇକି ଚାଲ।
ନେଇ ଆସ, ନେଇ ଆସ, ନେଇ ଆସ, ଲେ ଚଲୋ ଚଲୋ। ଦୀପଟା କେତେ ଟଙ୍କା ମାଉସୀ? କେତେ ଟଙ୍କା? ଓହୋ, ମୁଁ ଦୀପଟା 50 ଟଙ୍କା। ମୁଁ ଏଇଦିନ ଯାଇଥାନ୍ତି, ତେଲ ପୋଡ଼ି 50 ଟଙ୍କା ଘରୁ ଦୀପ ନେଇକି ଯାଇଥାନ୍ତି। ହଁ, ଗୋଟେ ଖୁସି ଆଉ ନାତି କଥା ଗୋଟେ ଧରିଛ ନା। ଚାଲ।
ହଁ, ଏ ତ ଆମର ମନ୍ଦିରର ଭିଉ ଆଉ କେତେ ସୁନ୍ଦର ଲାଗୁଛି ନା?
ଦ୍ୱିତୀୟ ପୁରୀ।
ହଁ, ଏ ପିଲା ମାସ୍କଟା ଟିକେ ଖୋଲରେ।
ଏଠି ମନା କଲେ ମାସ୍କ ଖୋଲିନା ଏଠି କହିଲେ ପୁରା ମାସ୍କ କେହି ତ ଖୋଲିନାହାନ୍ତି, ତମେ
କିସ ଆମେ କେର ଖୋଲି ଚାଲିଛେ। ବାବା, ଏମାନେ ସବୁ ମାନେ କେତେ ଗାଇଡଲାଇନ୍ସ ମାନୁଛନ୍ତି, ମାନେ ପୁରାପୁରି ଆମେ ପୁରାପୁରି ପରଫେକ୍ଟ ଟାଇମ୍ରେ ପହଞ୍ଚିଛୁ ଆଜି। ହଁ ନା ବାବୁ, ପୁରାପୁରି ପରଫେକ୍ଟ ଟାଇମ୍।
ଆଙ୍କର ହେଲା ଶସ୍ତା ବ୍ଲଗର, ଆମେ ହେଲେ 6 ମିଲିୟନ ବାଲା ବ୍ଲଗର।
ହେଁ, तुम टट्टी हो, टट्टी ब्लॉगर।
ଆମର 6 ମିଲିୟନ ୟୁଟ୍ୟୁବ ଚ୍ୟାନେଲ।
संघमित्रा, कुछ तो बोलो। ଆଜି କେତେ ଦିନ ପରେ ତମେ ଆସିଛ, ତମର ଅବଦାନ କିଛି ରହୁ ଅଧିକା। ମୋର ଆଜି କିଛି କହିବାର ନାହିଁ, ଯାହା କହିବ ସବୁ ତମେ
ଏଥର ମାସ୍କ ଖୋଲିଦବା ନା?
ତମ ଜାଗାକୁ ଆସିଛେ ନା। ଚାଲ ଚାଲ, ଭିତରୁ ଚାଲ।
ସେଇଠି ଟିକେ ଉଠେଇ
ଗୋଟେ କାମ କର, ଫୋନଟା ଭିତରକୁ ହିଁ ପୁରେଇ ଦେ। ରହୁଛି ଉପଦ୍ରବ।
चांदो चांदो, ये पानी में क्या गिरा है?
माल।
ଆରେ, ସଫା ହେଇଯାଇଛି।
ये तो वो वाले पैसे नहीं है, 2 रुपए के नहीं है वाले कॉइन है।
ନା ନା, ସଫା ହେଇଯାଇଛି, ସଫା
ହଁ, ସବୁ ଅରିଜିନାଲ
थोड़ा है
ହେଇଯାଇଛି।
ପଇସା, ଏ ସବୁ ସଫା କରିଦେ।
इसने माल को ले लिया। माल कहाँ है? माल यहाँ है।
ତ ଏଇଟା ହେଉଛି ଆମ ମନ୍ଦିର ଭିତର ଭିଉ। ଆଉ ଦେଖିପାରୁଥିବେ ମାନେ ପୁରା ଲୋକ ମାନେ ଭିଡ଼, ମାନେ ପ୍ରବଳ ଭିଡ଼ ଅଛି, ମାନେ ବେଶୀ ଭିଡ଼ ନାହିଁ କିନ୍ତୁ ସେମିତିକା। ଆଉ ଚାଲ ଭିତରୁ ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଫାଙ୍କା ଅଛି କହିଲେଣି, ପୂଜା କରିଦେଇ ଆସିବା ନା କ'ଣ? ଫାଙ୍କା ଅଛି, ଜଲ୍ଦି ଚାଲ, ପୂଜା କରିଦେଇ ଆସିବା। ଉପରକୁ ଚାଲ, ଚାଲୁନା ଘର ଜଲ୍ଦି।
ମତେ ଡର ଲାଗୁଛି।
ଡର ଆମେ ଥାଇତେ ଥାଇତେ ତିନି ସରି କି ନା।
କହୁଛ ଆଗରେ ଚାଲ।
ମନ୍ଦିରକୁ ଯିବା ପୂର୍ବରୁ ଆମେ ଦୀପଟା ଲଗେଇତେ ଭୁଲି ଯାଇଥିଲୁ ବାହାରେ। ଆକ୍ଚୁଆଲି ଏଇ ଜାଗାରେ ଦୀପ ଲଗାଯାଏ, ତ ଦୀପ ଲଗେଇ ତାପରେ ମନ୍ଦିର ଭିତରକୁ ଯିବ। ତାପରେ ତ ସେଠି ବି କ୍ୟାମେରା ଏଲାଉ ନାହିଁ ବୋଲି ଭାଇ ମନା କଲେ।
ମନ୍ଦିର ଭିତରେ ଥୋଡ଼ି।
ହଁ, ଦୀପ ଲଗେଇଦିଅ, ତାପରେ ଜାଗା ବିନା ଭିଡ଼ିଓରେ ଯିବା ଭିତରକୁ। ଆଉ
ଭାଇ, ତାକୁ ଆଣିଲା ବେଳକୁ ତୁ ପଳେଇଲୁ।
ଭାଇ ଭଲ ଲାଗୁଛି ନା? ଭଲ ଲାଗୁଛି ନା? ସରିଗଲା, ଦୀପ ଲଗା, ଯିବା। ଆମର ପୂଜା ସରିଗଲା। ମନ୍ଦିର ଭିତରେ ତ କ୍ୟାମେରା ଏଲାଉ ନାହିଁ, କିନ୍ତୁ ମନ୍ଦିର ସାଇଡ଼୍ରେ କିନ୍ତୁ କ୍ୟାମେରା ଏଲାଉ, ସେଥିପାଇଁ ଚାଲିଛି। ଆଉ ତ ସଂଘମିତ୍ରା ମ୍ୟାଡ଼ାମ୍ ଏଇଠି ବର୍ତ୍ତମାନ ମନ ଦୁଃଖରେ ବସିଛନ୍ତି, କାରଣ ସେ କହୁଛନ୍ତି ତୁମେ ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓ ବନାଅ, ତାପରେ ମୋର ରିଲ୍ସ ଗୁଡ଼ାଏ ବନେଇଦେବ ନା କ'ଣ?
ଅନ୍ଧାର ହେଲାଣି।
ହଁ, ହେଇଯିବ, ଫିଲ୍ଟର ଅଛି ନା, ଫିଲ୍ଟର ଜିନ୍ଦାବାଦ।
ତ ଏଇଟା ହେଉଛି ଆମ ବାଲେଶ୍ୱରରେ ଜଗନ୍ନାଥ ମନ୍ଦିର, ଯାହାକୁ କହୁଛନ୍ତି ଇମାମି ବା ଦ୍ୱିତୀୟ ପୁରୀ।
ମନ୍ଦିର। ହଁ, ଚାଲ ସେପଟକୁ ଯିବା, ପଛପଟକୁ।
ଟୁରିଷ୍ଟ ଗୁଡାକ ଆସିଛନ୍ତି ତ ଦେଖ କେମିତି ହଉଛନ୍ତି ଦି ଜଣ।
ହଁ, ତମ ଭାଇ ଦି ଭାଇ, ବଡ଼ ଶଳା ତ ଏଇଥର ଅଛନ୍ତି, ସାନ ଶଳା ଦେଖୁଛନ୍ତି ଖାଲି କ୍ୟାମେରା ଅନ୍ କରି ଘୁରି ବୁଲୁଛନ୍ତି ଚରିକିର। ହଁ, ଠିକ୍ ଅଛି।
ଦେଖ,
ବାহ,
ଷ୍ଟାବିଲିଟି ଦେଖାଉଛି, ଷ୍ଟାବିଲିଟି।
ଷ୍ଟାବିଲିଟି ଏଟା ଫଟୋଟା
ସେଟା ନା 3D view, 3D view ନା ଏଟା, 3D view ନା?
ମରିଗଲ।
ନା, ଚାଲ ଯିବା। ତ ମୁଁ ଏବେ ଗୋଟେ ମିନିଟ୍ କି ସରି ଗୋଟେ ମିନିଟ୍ ଭୁଲ କହିଦେଲି, 5 କି 10 ମିନିଟ୍ ପାଖାପାଖି ରହୁଛି, କାରଣ ସଂଘମିତ୍ରା ମ୍ୟାଡ଼ାମଙ୍କର 2ଟା 4ଟା ଭିଡ଼ିଓ ବନେଇଦିଏ, ତାପରେ ଆମେ ଏଠୁ ବାହାରିବୁ ଆଉ ନା କ'ଣ? ତାପରେ ପୁଣି ଯିବାର ଅଛି ମାର୍କେଟ ବି, ହଁ ନା? ତ ଲେଟ୍ ନ କରିକି ଯଥା ଶୀଘ୍ର, ମାନେ ବେଶୀ ରାତି ନ ହଉ, ଘରକୁ ଫେରିଛି। ଏବେ ମନ୍ଦିରରୁ ବାହାରି ଆସିଲୁ, ଆଉ ଏଠି ମନ୍ଦିର ସାଇଡ଼୍ରେ ମାନେ ଟଙ୍କ ତୋରାଣି ବିକ୍ରି ହେଉଛି, ଯେଉଁଟାକି ପୁରୀ ମନ୍ଦିରର ବି ଏଟା ମାନେ ବନ୍ଦ ବାନ୍ଦ ହେଇଗଲାଣି, କିନ୍ତୁ ଯାହା ହଉ। ଆମକୁ 4ଟା ଦିଅ।
ଏ ମ୍ୟାଡ଼ାମ କୋଉଠି ଦିଅନ୍ତୁ।
ବହୁତ ଦିନ ପରେ ଟଙ୍କ ତୋରାଣି, ମାନେ ପୁରୀ ମନ୍ଦିର ଆଗ ଗଲେ ମାନେ ସେ ତ ପୁରା ନାହିଁ, ବେଆଇନ ହେଇଛି।
ଏଇଥର ପୁରୀ ବି ଯାଇଥିଲେ ଟଙ୍କ ତୋରାଣି ପିଇ ହେଲାନି।
ଆଉ
ତୁ ପିଉନି କି? ଥରେ ପିଇ ଜାଣିବୁ।
ଭାଇ ଭଉଣୀ ଭିତରେ ଚାଲିଛି, ଆମେ କେତେଟା ପିଇବା।
ନା, ମୁଁ ବି ପିଏନି, କିନ୍ତୁ
ଡିଏସ୍ପି ସାର୍ ଅଛନ୍ତି। ଆମେ ଆଉ ଟିକେ ଦିଅ ତ। ମା ଫେର ଗାଳି ଦବ, ଛୁଆକୁ ମୁଁ ଟଙ୍କ ତୋରାଣି ଦେଲ, ଦେହ ଖରାପ ହେଲା।
ଧରି
ଭାଇ
ଚାଲ, ସେ ସଲି ଖାଇବେ। ହଁ ଭାଇ, ତମ ସଲି
ମୁଝେ ଦୋ ନା। ଏଇ କାଙ୍ଗାଳିଆ
ଭାଇ ନୋ,
ବାବୁ ଚାନ୍ଦ ମତେ ଦଉନି।
ଏଇ ତୋ ଭଉଣୀ ଗୋଟି ଗୋଟିଏ ଦିଅ, କାଙ୍ଗାଳିଆଟା ନା, ଖାଇଦିଅ। ଆରେ ଇଏ ସାଇଡ଼୍ ବାଲା ଖାଲ। ମା କି ଗରମ! ଏବେ ଆଳତି ଚାଲିଛି, ଖାଇଲଣି?
ଏତେ ଖାଇ ଗରମ ଖାଲି ଧରିକି ରଖିଯାଇଥିବୁ।
ତୋର ସରୁନୁ ନା?
अभी तो मास्क का कोई जरूरत
ଏବେ ଟିକେ ରିଫ୍ରେଶ ହବ, ଆମେ ଲସି ପିଇବା।
नहीं।
क्या
पेस्ट्री
ଖାଇବ କି?
नहीं खाएंगे।
पहले लस्सी पी लेते हैं, उसके बाद सोचेंगे। ଭାଇ, 4ଟା ଲସି ଦେଲ। ଫାଇନାଲି ଆମର ଲସି ଆସିଗଲା।
ଭଲ ପାଉନି ତୁ ମତେ?
ଜଗନ୍ନାଥ ଆମର ବସିକି ଦେଖିପାରୁଥିବେ ପଛରେ ଜଗନ୍ନାଥ ମନ୍ଦିର।
ତୁ ମତେ ଭଲ ପାଉନି? ପ୍ଲିଜ ଚାଲ, ତୋର ମୋର 50-50
ଏ ହେ, ବୋଇଗଲା ବୋଇଗଲା।
ହେଲା ହେଲା। ଦେଖ, ଆମର ତ କାଇଁ ବୋଉ ନାହିଁ, ଆମର ତ ବୋଉ ନାହିଁ କାଇଁ।
ତମର ଆଶା ଟିକେ ଅଛି, ସେଥିପାଇଁ ତମେ କାହିଁ ଅଲଗା ବସିଛ?
ମତେ ଜାଗା ଦଉନ ତମେ।
ହଉ, ଜଲ୍ଦି ଜଲ୍ଦି ପିଅ, ଲେଟ୍ ହେଲାଣି, ଯିବା ପୁଣି ମାର୍କେଟ ଯିବାର ଅଛି।
ମନ୍ଦିରରୁ ତ ପଳେଇ ଆସିଲୁଣି। ତ ଏବେ ଆସିଛୁ ଆମେ ଟିକେ କ'ଣ ମୋ ଭାଇ ପାଇଁ ଟିକେ ଡ୍ରେସ୍ ନେବାର ଅଛି, ଦେଖିବା କ'ଣ ସପିଂ କରିବା। ଚାଲ। ଫାଷ୍ଟଫୁଡ଼ ଦୋକାନ ଆସିଯାଇଛୁ।
ଉପରେ ଅଛି।
चलना भाई ऊपर।
ଏଇଟା ଆମର ରିଜର୍ଭ କରିଦେ, ଏଇଠି ବସି ପଡ଼।
ତ ଟିକେ ଆମେ ଖାଇ ଦେଇକି ପଳେଇବୁ। ଘରେ ତ ରୁଟି ହେଇଛି, ରୁଟି ଖାଇବାକୁ ରାତିରେ ଇଚ୍ଛା ନାହିଁ। ଖଡୁସ।
ମୁଁ ଆଜି ଖାଇବିନି କିଛି।
ଆଜି ସଂଘମିତ୍ର ତାଙ୍କ ତରଫରୁ ଦେବେ ଖାଇବା ପାଇଁ। ସିଏ ଆମକୁ ଆଣିଛନ୍ତି ବୁଲିବା ପାଇଁ, ତ ସେଇଥିପାଇଁ ସଂଘମିତ୍ର ଆମକୁ ଦେବେ ଆଜି ଖାଇବା ପାଇଁ।
ମୁଁ ଆଜି ଖାଇବିନି କିଛି ଆଜି। ଆଇଁଷ ଫାଇଁଷ କିଛି।
ଗୋଟେ କର୍ଣ୍ଣପାଟିଆ ଶିଖିମି ତତେ।
ମୁଁ ସେଇକି ଦେଉଛି ଦେଢ଼। ଏଇଟା ହେଉଛି କର୍ଣ୍ଣ, ଏଇଟା ହେଉଛି ପାଟିଆ।
ହଁ, ସତରେ ଖାଇବିନି।
ତମେ ଦି ଜଣ କିଛି ଖାଇନ କି? ତମ କଥା କିଛି ଶୁଭା ହଉନି।
ଚାନ୍ଦୁ କହୁଛୁ ସିଏ ଖାଇବନି, ମାନେ ତମେ ଯାହା ଛାଡ଼ିବ ସିଏ ଖାଇବ। କାରଣ ତମେ ବଡ଼ ଭଉଣୀର ଅଇଁଠା ଖାଇକି ସେମାନେ କହୁଛୁ ଆଶୀର୍ବାଦ ନେବ।
ଓ, ସେ ବହୁତ ଭଲ ପାଏ ନା ମତେ। ତନ୍ଦୁରୀ ଖାଇମି।
ଆମେ ଫାଇଦାମନ୍ଦ
ହଁ, କଣଟା?
ନା, ଆମେ ଫାଇଦାର ଅଛି।
କିଏ?
ଆମେ ତମେ ମୁଁ।
ହଁ, ମୁଁ ପୁରା ଖାଇବିନି ସେଦିନ ସନ୍ଧ୍ୟା।
ମୋର ମୁଁ ପରଟା ଖାଏ, ମୋର ଗ୍ୟାଷ୍ଟ୍ରିକ୍।
ଦେଖ, ଆମେ ସେୟାରିଂ କରିବା, ସେୟାରିଂ କଲେ ପ୍ରେମ ବଢେ ବାବା।
ହଁ, ଆରେ ସେୟାରିଂ କଲେ ଭଲ ପାଇବା ବଢ଼େ।
ସେୟାରିଂ ନାଁରେ କିଛି ଗୋଟେ ଜିନିଷ ମୁଁ ଶୁଣେ।
ଖାଇଚାଲ, ଖାଇଚାଲ।
ଖାଇବୁନି କହୁଥିଲୁ ଯେ, ଖାଇବୁନି କହୁଥିଲୁ ଯେ।
ଏଇଠି ପଳାଏ, ସାଥିରେ ଖାଇବା। ସେ ଭାଇର ଆଉ ଚାନ୍ଦୁର ଆମର ତାଙ୍କର ପରଟା ଆଉ ଚିଲି ଚିକେନ୍, ଆଉ ମୋର କିନ୍ତୁ ସଂଘମିତ୍ରାର ଆମର ତନ୍ଦୁର ବିରିୟାନୀ। ଓଇ, ଟେଷ୍ଟ କେମିତି ହେଇଛି ଭାଇ ତମର? ଓଇ ସାର୍, ତମର?
ଖାଉନାହିଁ ମୁଁ ମୋର।
ଏ ନେ। ଏ ହେ, ଅଇଁଠା କରିଦେଲା।
ତମ ଲେଗ ପିସ୍ଟା ଦେଲେ ଜଣା ପଡ଼ିବ।
ସାନିଟାଇଜର କରି ନଉନୁ, ଖାଉନୁ ନା।
ଲେଗ ପିସ୍ଟା ଦେଲେ ଜଣା ପଡ଼ିବ। ଭାଇ, ପଛରେ ନେଇଯିବ।
ଦ୍ୱିପହରେ ଖାଇছে ତ ସେ ନାଇଁ ଖାଉନାହିଁ। ମାନେ କେତେ ମାନେ ନିଜ ଛାତିରେ ପଥର ନଦେଇକି ଆଉ ତ ନଉନୁ ନେ।
ମୁଁ ତ ଖାଉଛି, ଦଉନ ତ।
ତ ଆମର ସରିଗଲା ଖିଆପିଆ, ତ ଏବେ ଆମେ ବାହାରିଲୁ ଆଉ ଏବେ ତ ଯିବୁ। ତାପରେ ଘରେ ଯାଇକି ଆଉ କ'ଣ, ଏବେ ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା ଆଉ। ତ good night all, bye bye.